ରାଇରଙ୍ଗପୁର ରାଇସିନା ସିଂହାସନ। ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ରାମନାଥଙ୍କଠାରୁ ନେଲେ ଦାୟିତ୍ୱ। ସମ୍ବୋଧନରେ ଦୋହରାଇଲେ ଭୀମ ଭୋଇଙ୍କ ପଂକ୍ତି। କହିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଗାମୀ 25 ବର୍ଷର ଭିଜନ ନେଇ କରିବି କାମ। ରାଷ୍ଟ୍ରପତି ହେଲେ ଦ୍ରୌପଦୀ। ଜନ୍ମମାଟି ମୟୂରଭଞ୍ଜ ରାଇରଙ୍ଗପୁରରେ ଜୋରଦାର ସେଲିବ୍ରେସନ। ଗାଁ, ସ୍କୁଲ, ମାମୁଘର ସବୁଠି ଉତ୍ସବର ମାହୋଲ। ବାଜା ସହ ଆଦିବାସୀ ନାଚ ଗୀତରେ ଝୁମିଲା ପରିବେଶ। ରାଜ୍ୟ ବିଜେପି ଅଫିସରେ ସେଲିବ୍ରେସନ। ଗଞ୍ଜାମ ଦିଗପହଣ୍ଡି ମିଳିତ ଅଭିଯୋଗ ଶୁଣାଣି ବେଳେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କଲେ ଦିବ୍ୟାଙ୍ଗ। ଗୁରୁତର ଅବସ୍ଥାରେ ଏମକେସିଜିରେ ଭର୍ତ୍ତି। ବାରମ୍ବାର ଅଭିଯୋଗ କରି ହୋଇଥିଲେ ନିରାଶ। ମିଳିତ ଅଭିଯୋଗର ଶୁଣାଣି କରୁଥିଲେ ଜିଲ୍ଲାପାଳ ଓ ଏସ୍ପି। ମଙ୍କିପକ୍ସକୁ ନେଇ ରାଜ୍ୟ ସରକାରଙ୍କ ଆଗୁଆ ପ୍ରସ୍ତୁତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ରଙ୍କ ସୂଚନା। ସମସ୍ତ ହସ୍ପିଟାଲରେ ଦୁଇଟି ସଙ୍ଗରୋଧ ପ୍ରକୋଷ୍ଠ ରଖିବାକୁ ନିର୍ଦ୍ଦେଶ। ବିଦେଶ ଫେରନ୍ତାଙ୍କ ଉପରେ ନଜର। ଆରଏମ୍ଆରସିରେ ହେବ ନମୁନା ପରୀକ୍ଷା। ଲୋକଙ୍କ ଉପରେ ଗାଡ଼ି ଚଢ଼ାଇବା ଘଟଣା। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ସୁପ୍ରିମକୋର୍ଟ ଦେଲେ ସର୍ତ୍ତମୂଳକ ଜାମିନ। ବର୍ଷେ ଯାଏ ନିର୍ବାଚନ ମଣ୍ଡଳୀକୁ ଯିବା ଉପରେ ରୋକ। 5 ଜଣରୁ ଅଧିକ ଲୋକଙ୍କୁ ନେଇ ସଭା ସମିତି ମନା। ଏବଂ ଦାଉ ସାଧିଲା ଲଗାଣ ବର୍ଷା। ସୁବର୍ଣ୍ଣପୁର ସାହାଯ୍ୟ ବାହାଲରେ ହୀରାକୁଦ କେନାଲରେ 20 ଫୁଟର ଘାଇ। ପାଣିରେ ବୁଡ଼ିଲା ଶହ ଶହ ଏକର ଚାଷ ଜମି। ବ୍ୟାପକ ଫସଲ ନଷ୍ଟ ଆଶଙ୍କା।